ଆଜି ବାହା ହେବେ ମିଷ୍ଟର ପରଫେକ୍ସନିଷ୍ଟ। ତୃତୀୟ ବିବାହ କରିବେ ଆମୀର ଖାନ। ଗୌରୀ ସ୍ପ୍ରାଟଙ୍କର ହାତ ଧରିବେ ଆମୀର। ତେବେ ଏହି ବିବାହ କୌଣସି ଆଡମ୍ବରପୂର୍ଣ୍ଣ ହେବ ନାହିଁ, ବରଂ ତାଙ୍କ ନିଜ ବାସଭବନରେ ଏକ ସ୍ୱଳ୍ପ ପରିସର ମଧ୍ୟରେ ଖୁବ୍ ବ୍ୟକ୍ତିଗତ ଭାବରେ ସମ୍ପନ୍ନ ହେବ। ଏହି ଷ୍ଟାର କପଲ କୌଣସି ବଡ଼ ଡେଷ୍ଟିନେସନ ୱେଡିଂ କିମ୍ବା ଗ୍ରାଣ୍ଡ ପାର୍ଟି ନୁହେଁ, ବରଂ ଏକ ସରଳ ରେଜିଷ୍ଟ୍ରି ମ୍ୟାରେଜ୍ କରିବାକୁ ବାଛିଛନ୍ତି। କେବଳ ଅତି ନିକଟତର ଆତ୍ମୀୟ ସ୍ୱଜନ ହିଁ ଏଥିରେ ସାମିଲ ହେବେ। ଏହି ସ୍ପେଶାଲ ଦିନ ପାଇଁ ଅମୀର ନିଜ ଫିଲ୍ମ ସୁଟିଂ ମଧ୍ୟ ବ୍ରେକ୍ କରିଛନ୍ତି। ତେବେ ବେଙ୍ଗାଲୁରୁର ଏବଂ ବର୍ତ୍ତମାନ ମୁମ୍ବାଇରେ ରହୁଥିବା ଗୌରୀ ସ୍ପ୍ରାଟ ଫ୍ୟାସନ ଏବଂ ୱେଲନେସ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ। ଆମୀର ଓ ଗୌରୀ ପରସ୍ପରକୁ ପ୍ରାୟ 25 ବର୍ଷ ହେବ ଜାଣିଥିଲେ ମଧ୍ୟ ଗତ 2 ବର୍ଷ ହେବ ସେମାନଙ୍କର ପ୍ରେମ ସମ୍ପର୍କ ଗଭୀର ହୋଇଥିଲା। ଗତବର୍ଷ ଆମୀରଙ୍କ 60ତମ ଜନ୍ମଦିନରେ ଗୌରୀଙ୍କୁ ଗଣମାଧ୍ୟମ ସହିତ ପରିଚିତ କରାଇଥିଲା ଆମୀର। ପୂର୍ବରୁ ଆମୀର ଖାନ ପ୍ରଥମେ ରୀନା ଦତ୍ତଙ୍କୁ ବିବାହ କରିଥିଲେ, ଯାହା 1986ରୁ 2002 ପର୍ଯ୍ୟନ୍ତ ଚାଲିଥିଲା, ଯାହାଙ୍କଠାରୁ ତାଙ୍କର ଦୁଇ ସନ୍ତାନ ଜୁନେଦ ଓ ଇରା ରହିଛନ୍ତି। ପରେ ସେ ଫିଲ୍ମ ମେକର କିରଣ ରାଓଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଏବଂ ସେମାନଙ୍କର ଏକ ପୁତ୍ର ସନ୍ତାନ ଆଜାଦ ଅଛନ୍ତି। ଆମୀର ଓ ଗୌରୀଙ୍କ ଜୀବନର ଏହି ନୂଆ ଅଧ୍ୟାୟ ପାଇଁ ଫ୍ୟାନ୍ସ ଏବଂ ବଲିଉଡ ସେଲିବ୍ରିଟିଙ୍କର ଶୁଭେଚ୍ଛାର ସୁଅ ଛୁଟିଛି।